ଥମିବାର ନାଁ ଧରୁନି ଦାଦନ ଦୁଃଖ। ଏବେ ପୁଣି ଦୁଃଖ ସହ ଫେରିଛି ଦାଦନର ଶବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଜି ସହରର ବେହେରାମୁଣ୍ଡା ଗ୍ରାମରେ ବସବାସ କରନ୍ତି ଘସିରାମ ବେହେରାଙ୍କ ପରିବାର। ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ପେଟ ଚାଖଣ୍ଡ ପାଇଁ ଘସିରାମ ବାହାରିଥିଲେ ସୁଦୂର ସିକନ୍ଦରାବାଦ। ରୋଜଗାର କରିବେ, ଦୁଇ ପଇସା ଆଣିବେ ଆଉ ପରିବାରକୁ ଖୁସିରେ ରଖିବେ। ହେଲେ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା ପ୍ରକାର। ବୋଝ ଉପରେ ଲଳିତା ବିଡ଼ା ପରି ମାଡ଼ି ଆସିଲା ଦୁଃଖର କଳା ବାଦଲ। ଆଉ ଟଙ୍କା ପରିବର୍ତ୍ତେ ମିଳିଲା ଯନ୍ତ୍ରଣା। ମାଲିକର ଅକଥନୀୟ ଅତ୍ୟାଚାରରେ ରୋଗାଗ୍ରସ୍ତ ହୋଇପଡ଼ିଲେ ଘସିରାମ। ଆଉ ଘରକୁ ବାରମ୍ବାର ଫୋନ୍ କରି କହୁଥିଲେ, ମୋତେ ଏଠାରୁ ନେଇଯାଅ, କାରଣ ଏଠାରେ ମୋ ଉପରେ କରାଯାଉଛି ଅକଥନୀୟ ଅତ୍ୟାଚାର ଆଉ ମୁଁ ଏବେ ଦୁର୍ବଳ ହୋଇପଡ଼ିଛି। ଘସିରାମର ଏଇ କେଇ ଦୁଇପଦ କଥା ଶୁଣି ପରିବାର ଲୋକେ ଘସିରାମକୁ ଫେରାଇ ଆଣିବା ପାଇଁ ଯାଇଥିଲେ। ହେଲେ ଘସିରାମ ଫେରିଥିଲେ ସତ, ମାତ୍ର ଜୀବନ୍ତ ଅବସ୍ଥାରେ ନୁହେଁ, ବରଂ ମୃତ ଅବସ୍ଥାରେ। କାରଣ ସେ ରୋଗାଗ୍ରସ୍ତ ହୋଇପଡ଼ିଥିବାରୁ ଫେରିବାର ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶବ ଆସି ପହଞ୍ଚିଥିଲା କଣ୍ଟାବାଜି ରେଳ ଷ୍ଟେସନରେ। ହେଲେ ମୃତ ଦାଦନର ଶବ ଷ୍ଟେସନ ପରିସରରେ ପଡ଼ିଥିଲେ ସୁଦ୍ଧା ଏହାକୁ ଅଣଦେଖା କରିଥିଲେ ରେଳ କର୍ତ୍ତୃପକ୍ଷ। ଏନେଇ ଆଜି ଜିଆର୍ପି ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଣ୍ଟାବାଜି ହସ୍ପିଟାଲକୁ ପଠାଇଛି। କଣ୍ଟାବାଜିରୁ ଡମ୍ବୁରଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।